ଦେଖନ୍ତୁ, ବିଳମ୍ବିତ ରାତିରେ ବିଭତ୍ସ ହତ୍ୟାକାଣ୍ଡ ଘଟିଛି ସମ୍ବଲପୁର ସହରରେ। ସମ୍ବଲପୁର ଟାଉନ୍ ଥାନା ଅନ୍ତର୍ଗତ ଏଇ ଯେଉଁ ଫିସେରୀ ରୋଡରେ ଗତକାଲି ବିଳମ୍ବିତ ରାତିରେ ହତ୍ୟାକାଣ୍ଡ ଘଟିଥିଲା ଏବଂ ଆଜି ସକାଳୁ ପୋଲିସ ସୁରାକ ପାଇଥିଲା ଏବଂ ଖବର ପାଇ ଟାଉନ୍ ଥାନା ପୋଲିସ ମୃତଦେହକୁ ଏଠାରୁ ଉଦ୍ଧାର କରିକି ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ସଦର ହସ୍ପିଟାଲ ମୃତଦେହ ରଖାଯାଇଛି। ଏ ହେଉଛି ସେ ଘଟଣାସ୍ଥଳ ଦୃଶ୍ୟ, ଯାହାକୁ ଇଟାରେ ବର୍ତ୍ତମାନ ସରାଉଣ୍ଡେଡ୍ କରି ରଖାଯାଇଛି। ଏଠାରେ ହିଁ ମୃତଦେହ ପଡ଼ିଥିଲା। ଏଠାରେ ବି ଏଇ ଅଞ୍ଚଳ, ଏ ଯେଉଁ ପିଚୁ ରାସ୍ତା, ଇଏ ମଧ୍ୟ ରକ୍ତରେ ଭିଜିଛି। ଏ ଚିତ୍ର ଆପଣ ଦେଖୁଛନ୍ତି ଏବଂ ପାଖରେ ମଧ୍ୟ ଗୋଟେ ଘର ରହିଛି। କିନ୍ତୁ କାହିଁକି, କେଉଁ ପରିସ୍ଥିତିରେ ହତ୍ୟାକାଣ୍ଡ ଘଟିଲା ତାହା ଜଣାପଡ଼ୁନାହିଁ। ମୃତକଙ୍କ ନାଁ ଗୋପାଳ ବଂଶଲ, ଡାକ ନାଁ ଚିଣ୍ଟୁ ବଂଶଲ। ତାଙ୍କ ଘର ହେଉଛି ତିୱାରୀ ଗଲିରେ, ଯାହା ପୋଲିସ ସୂଚନା ଦେଇଛି। ତେବେ ଆପଣ ଯାହା ଚିତ୍ର ଦେଖୁଛନ୍ତି, କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ପ୍ରତିକ୍ରିୟା ନେବା। ପ୍ରକୃତରେ କିଛି ସୂଚନା ପାଇଥିଲେ ଏଇ ସମ୍ପର୍କରେ? ଏଠି ମଧ୍ୟ ପାଖରେ ଗୋଟେ ଘର ରହିଛି, ଆପଣ ଦେଖୁଛନ୍ତି। କିନ୍ତୁ ଇଏ ମୃତଦେହ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଏଠି ପଡ଼ିଥିଲା, କେମିତି ଜାଣିଥିଲେ କି ନାହିଁ, ସୂଚନା ମିଳିଥିଲା କି ନାହିଁ? ଆଜ୍ଞା, ଆପଣଙ୍କ ଘର ଏଇଠି ପାଖରେ?
ଏଇଟା ଆମ ଘରଟା।
ଏଠି କିଛି ଦେଖିଥିଲେ କିଛି ଘଟଣା?
ରାତି 2:30ରେ ସାଉଣ୍ଡଟା କିଛି ଆସିଲା, ମୋ ନିଦଟା ଭାଙ୍ଗିଲା। ନର୍ମାଲି ଲୋକ ଏଠି ସାଉଣ୍ଡ କରନ୍ତି, ସେ ବି ମୁଁ ଏତେ ଧ୍ୟାନ ଦେଲିନି।
କୋଉ ଟାଇପର ସାଉଣ୍ଡ ଆସିଲା?
ହଁ, ମାନେ କିଲା ଗୋଗା ସାଇଡର ଗଳିର ସାଉଣ୍ଡ ଆସିଲା ଏଠି, ସେଇଟାରେ ମୁଁ ଧ୍ୟାନ ଦେଲିନି। ସକାଳେ ଉଠିକି ଦେଖୁଛି ଏମିତି ଜିନିଷଟା ହେଇଛି।
ଓହୋ, ଏଟା କୋଉ ଅବସ୍ଥାରେ ପଡ଼ିଥିଲା ମୃତଦେହ?
ମୁଁ ସେ କିଛି ଦେଖିନି।
ଆଚ୍ଛା, ଡେଡ୍ ବଡି ପଡ଼ିଥିଲା?
ହଁ।
ଏ ରକ୍ତରେ ଏଇ ଜାଗା ଭିଜି ଯାଇଛି, ମାନେ ରକ୍ତ ଜୁଡୁବୁଡୁ ଥିଲା ଶରୀର ନିଶ୍ଚିତ।
ଆଜ୍ଞା, ମୁଁ ଶରୀର ଦେଖିନି, ମୁଁ ସାଉଣ୍ଡଟା ଶୁଣିଲି ଖାଲି।
କିନ୍ତୁ ସାଉଣ୍ଡ? ପ୍ରାୟ ରାତି କେତେ ହବ ଅନୁମାନ?
ପ୍ରାୟ ରାତି 2:30 3ଟାରେ, 2:30 3ଟାରେ ଏଇଟା ଜିନିଷଟା ହେଲା। ନର୍ମାଲି ଲୋକଟା ଏଇଠି ମାନେ ରାତିରେ
ଜଣା ପଡେନି କି ପାଟିତୁଣ୍ଡ କରୁଥିବ ବୋଲି ଭାବିଥିବ।
ତ ସେଇଟା ଭାବିକି ମୁଁ ରିଟର୍ନ ଶୋଇପଡିଲି।
ଆଚ୍ଛା, ସକାଳୁ ଜଣା ପଡିଲା ଏ ଜିନିଷ।
ଆଜ୍ଞା।
ତାହେଲେ ସମ୍ଭବତଃ ସେଇ ସମୟରେ ହୁଏତ କିଛି ଗୁଡାଏ ଲୋକଙ୍କର ଶବ୍ଦ ଶୁଭୁଥିଲା କି ଅଳ୍ପ କିଛି ଲୋକଙ୍କର ଶବ୍ଦ ପାଟିତୁଣ୍ଡ ଶୁଭୁଥିଲା?
ମୁଁ ନିଦ ସ୍ୱରରେ ଥିଲି, କେମିତି କହିପାରିବି ସେଇଟା ସେଇ ହିସାବରେ।
ଦେଖନ୍ତୁ, ଗୋଟିଏ କଥା ଯେ ସ୍ଥାନୀୟ ବାସିନ୍ଦା କଥା କହୁଛନ୍ତି ଯେ ପାଟିତୁଣ୍ଡର ଶବ୍ଦ ଶୁଣିଥିଲେ ବିଳମ୍ବିତ ରାତିରେ, ସମ୍ଭବତଃ ଇଏ ସଂଘବଦ୍ଧ ହତ୍ୟାକାଣ୍ଡ ହେଇଥାଇପାରେ, ଇଏ ଗୋଟେ ଅନୁମାନ କରାଯାଇପାରେ। କିନ୍ତୁ ପୋଲିସର ତଦନ୍ତ ଆରମ୍ଭ ହେଇଛି। ପ୍ରକୃତରେ କାହିଁକି ଏବଂ କେଉଁ ପରିସ୍ଥିତିରେ ଏଭଳି ହତ୍ୟାକାଣ୍ଡ ଘଟିଲା ସେ ନେଇକି ପୋଲିସ ତଦନ୍ତ ଆରମ୍ଭ କରୁଛି, ସମ୍ବଲପୁର ଟାଉନ୍ ଥାନା ପୋଲିସ। କାରଣ ଇଏ ହେଉଛି ବ୍ୟସ୍ତବହୁଳ ଜାଗା। ଏ ପାଖରେ ପାଟଣେଶ୍ୱରୀ ମନ୍ଦିର ଅଛି। ପାଟଣେଶ୍ୱରୀ ମନ୍ଦିରର ପଛପଟ ଗଳି, ୟାକୁ ଫିସେରୀ ରୋଡ କହୁଛନ୍ତି। ଇଏ ମଧ୍ୟ ଯାଇକି ଏପଟେ ଷ୍ଟେସନକୁ ରାସ୍ତା କନେକ୍ଟ କରୁଛି। ତେଣୁ ତିୱାରୀ ଗଲିର ସମ୍ପୃକ୍ତ ଯୁବକ ଜଣକ ଏଠାକୁ କାହିଁକି ଆସିଥିଲେ, ଏକୁଟିଆ ଥିଲେ କି ତାଙ୍କ ସହିତ ଆଉ କିଏ ଥିଲେ, ଇଏ ପ୍ରକୃତରେ ଯୋଜନାବଦ୍ଧ ହତ୍ୟାକାଣ୍ଡ ରହିଥିଲା କି ଗୋଟେ କୋଇନ୍ସିଡେଣ୍ଟ ରହିଥିଲା, ସେ ନେଇକି କିଛି ସ୍ପଷ୍ଟତା ଆସିନାହିଁ। କିନ୍ତୁ ଘଟଣାସ୍ଥଳରେ ପୋଲିସ ବର୍ତ୍ତମାନ ଜଗିଛନ୍ତି। ଯେଉଁ ଜାଗାରେ ହତ୍ୟାକାଣ୍ଡ ହେଇଥିଲା ତାକୁ ଇଟା ପକେଇକି ତାକୁ ମାର୍କିଂ କରାହେଇଛି। ଅନ୍ୟପକ୍ଷରେ ମୃତଦେହକୁ ପଠାଯାଇଛି ସଦର ହସ୍ପିଟାଲକୁ। ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଯିବ ବୁର୍ଲା ମେଡିକାଲକୁ। ବ୍ୟବଚ୍ଛେଦ ପରେ ନିଶ୍ଚିତ ଭାବେ ମୃତ୍ୟୁ କିପରି ହେଲା ତାହା ତ ସ୍ପଷ୍ଟ ହେବ। ତେବେ ହତ୍ୟାକାଣ୍ଡର କାରଣ କିଛି ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଟାଉନ୍ ଥାନା ପୋଲିସ ଏକ ଦେଖନ୍ତୁ, ଗୋପାଳ ବଂଶଲ, ଯାହା ମୁଁ କହୁଥିଲି ଚିଣ୍ଟୁ ଡାକନା ଚିଣ୍ଟୁ, ତିୱାରୀ ଗଲିରେ ତାଙ୍କର ଘର ସମ୍ବଲପୁର ସହରରେ। ଏବଂ ହତ୍ୟାକାଣ୍ଡର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ପୋଲିସ କିନ୍ତୁ ତଦନ୍ତ ଆରମ୍ଭ କରିଛି। କିନ୍ତୁ ପ୍ରାଥମିକ ତଦନ୍ତ ଏବଂ ପାରିପାର୍ଶ୍ୱିକ ଅବସ୍ଥାରୁ ଏହା ଏକ ହତ୍ୟାକାଣ୍ଡ ବୋଲି ସ୍ପଷ୍ଟ ହୋଇସାରିଛି। ଏବଂ ପାଖରେ ଆପଣ ଦେଖନ୍ତୁ, ଗୋଟିଏ ଚପଲ ପଡ଼ିଛି। ଏଠି ଗୋଟେ ଚପଲ, ବାଁ ପଟ ଚପଲ ପଡ଼ିଛି। ମୃତଦେହ ଯୋଉଠି ପଡ଼ିଥିଲା ପାଖରେ ଦୁଇଟି ଯାକ ଚପଲ ପଡ଼ି ରହିଛି। ତେଣୁ ଇଏ ସମ୍ଭବତଃ ସଂଘବଦ୍ଧ ଆକ୍ରମଣ ହେଇଥାଇପାରେ ବୋଲି ଯାହା ଅନୁମାନ କରାଯାଉଛି। କାରଣ ପାଖରେ ଜଣେ ଯୁବକ ଯାହା ସୂଚନା ଦେଉଥିଲେ ଯେ ସେ ପାଟିତୁଣ୍ଡ ହେଉଥିବାର ଗୋଟେ ଶବ୍ଦ ଶୁଣିଥିଲେ, କିନ୍ତୁ ସେ ଭାବିଲେ ବୋଧହୁଏ ଅନ୍ୟ କିଏ କ'ଣ କରୁଥିବ। କିନ୍ତୁ ସକାଳୁ ଦେଖିଲା ବେଳକୁ ଏଭଳି ଚିତ୍ର ସାମ୍ନାକୁ ଆସୁଛି। ତେଣୁ ଏଇଠି ପାଖ ଘର ଲୋକ ମଧ୍ୟ ଅଛନ୍ତି। ଏଇଠି ଏ ଘର ସାମ୍ନାରେ ଏ ଯେଉଁ ମୃତଦେହ ପଡ଼ିଥିଲା, ଚେଷ୍ଟା କରିବା ଘର ଲୋକଙ୍କର ଯେଉଁମାନେ ଅଛନ୍ତି, କିଛି ସେମାନେ ସେମିତି ଶବ୍ଦ ଶୁଣିଥିଲେ କି ଘର ଲୋକ। ତେଣୁ ଇଏ ପାଖରେ ଯେହେତୁ ଘର ଅଛି, ନିଶ୍ଚିତ ଇଏ ହୁଏତ ଯେହେତୁ ବିଳମ୍ବିତ ରାତିରେ ଘଟଣା ଘଟିଥିଲା ସେ ନେଇକି ଚିତ୍ର ସ୍ପଷ୍ଟ ହୋଇନି। କିନ୍ତୁ ପୋଲିସ ତଦନ୍ତ ବର୍ତ୍ତମାନ ଆରମ୍ଭ ହୋଇଛି। ତଦନ୍ତ ପରେ ସ୍ପଷ୍ଟ ହେବ ପ୍ରକୃତରେ ହତ୍ୟାକାଣ୍ଡର କାରଣ କ'ଣ, ହତ୍ୟାକାଣ୍ଡରେ ଜଣେ ନା ଏକାଧିକ ଲୋକ ସମ୍ପୃକ୍ତ ରହିଥିଲେ।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହେରିଆ ଟମାଣ୍ଡୋରେ। ପାଆନ୍ତୁ 100ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square near Aditya Hyundai Tamando.